ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା, ଦିବା 3ଟା 21 ପର୍ଯ୍ୟନ୍ତ, ତାପରେ ତୃତୀୟା। ଆଜି ମହାଗ୍ରହ ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ମଧ୍ୟରାତ୍ରି ପର୍ଯ୍ୟନ୍ତ ସାଧ୍ୟ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ତାର କନ୍ୟା ରାଶି ହେବ ଏବଂ ସେ ଅନାୟାସରେ ସମସ୍ତ କାର୍ଯ୍ୟ ହାସଲ କରିପାରିବ ବା ସିଦ୍ଧି ଲାଭ କରିପାରିବ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ଏକ ଶୁଭ ଦିନ। ନାମକରଣ, ବିଦ୍ୟାରମ୍ଭ, ଔଷଧ ସେବନ, ବାଣିଜ୍ୟକରଣ ଇତ୍ୟାଦି ଶୁଭ କର୍ମ କରାଯାଇପାରିବ। ତେବେ ରାଶି ଶୁଦ୍ଧି ଦେଖି ଅଭିଜ୍ଞ ପଣ୍ଡିତଙ୍କ ପରାମର୍ଶରେ କରିବା ଉଚିତ। ଆଜି ମିଥୁନ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର, ମୃତେ ଦୁଇ ପାଦ ପୁଷ୍କର ଦୋଷ ଦିବା 3ଟା 21 ଗତେ ରାତ୍ରି 11ଟା 4 ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଅନ୍ନାଦି ତିଳକାଞ୍ଚନ ଦାନ। ଗ୍ରହ ଶାନ୍ତିକରଣ ପାଇଁ ଆଗକୁ ଗଣେଶ ପୂଜା ଆସୁଛି। ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଗଣେଶ ପୂଜା ବା ଗଣପତି ପୂଜା ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ। ଏହି ପୂଜା ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତେ ଏହା ପାଳନ କରନ୍ତି। କାରଣ ଶ୍ରୀ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଓ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ତାଙ୍କର ଅନ୍ୟ ନାମ ବିଘ୍ନେଶ। ସମସ୍ତ ବିଘ୍ନ ଓ ବିପଦରୁ ସେ ବିନାଶ କରୁଥିବାରୁ ତାଙ୍କୁ ସମସ୍ତେ ପୂଜା କରିବା ଉଚିତ। ସେ ଅଶୁଭତ୍ୱକୁ ଦୂର କରି ଶୁଭ ଆଣନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଆମ ଦେଶରେ ସମସ୍ତ ମାଙ୍ଗଳିକ ତଥା ଧାର୍ମିକ କାର୍ଯ୍ୟଗୁଡ଼ିକରେ ଭଗବାନ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଇଥାଏ। ଗଣାନାଂ ପତି ଗଣପତି ମନ୍ତ୍ରରୁ ମଧ୍ୟ ଜଣାଯାଏ, ସେ ହେଉଛନ୍ତି ସର୍ବସାଧାରଣଙ୍କ ଦେବତା। ସେ ସର୍ବସିଦ୍ଧିଦାତା ଭାବରେ ପୂଜିତ। ତେଣୁ ତାଙ୍କର ବିଶେଷ ପୂଜା ଦିନରେ ତାଙ୍କୁ ପୂଜା କରି ସମସ୍ତ ବାଧାବିଘ୍ନରୁ ମୁକ୍ତି ହେବା ଉଚିତ। ଆଜିକାଲି ପ୍ରତ୍ୟେକ ଗୃହରେ ବାସ୍ତୁ ସମସ୍ୟା ରହିଛି। ତାକୁ ଖଣ୍ଡନ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ଦିନ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ସହିତ ହୋମଯଜ୍ଞର ଅନୁଷ୍ଠାନଟିଏ କରିପାରିଲେ ସାରା ବର୍ଷ ଆନନ୍ଦରେ ରହିବେ। ଏଇଦିନ ଗଂ ଗଣପତୟେ ନମଃ ବୀଜ ମନ୍ତ୍ରକୁ 11 ମାଳ ଜପ ମଧ୍ୟ କରାଯାଇପାରିବ। ତା ସହିତ ସିଦ୍ଧ ବିନାୟକ ସ୍ତୋତ୍ର ଓ ଗଣେଶଙ୍କର ଅଷ୍ଟୋତ୍ତର ଶତନାମାବଳୀ ମଧ୍ୟ ପାଠ କରାଯାଇପାରିବ। ଆଜି ରାହୁକାଳ ଦିବା 7ଟା 1 ଠାରୁ 8ଟା 31 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 53 ଗତେ 4ଟା 26 ମଧ୍ୟରେ, ଅମୃତବେଳା ଦିବା 8ଟା 32 ଠାରୁ 10ଟା 31 ପର୍ଯ୍ୟନ୍ତ, ଦିବା 4ଟା 27ରୁ ସନ୍ଧ୍ୟା 5ଟା 20 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ଆଜି ସେବାମୂଳକ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଦିନଟି ବ୍ୟସ୍ତ ରହିଲେ ମଧ୍ୟ ଆନନ୍ଦରେ କଟିପାରେ। ବୃଷ, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କଲେ ଭଲ। ମିଥୁନ, ନାନା ଦୁଶ୍ଚିନ୍ତା ସହ ଅଶାନ୍ତି ମଧ୍ୟରେ ଦିନଟି ବିତିପାରେ। କର୍କଟ, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। ନୂତନ ଭାବେ କିଛି ସୁଯୋଗ ଆସିପାରେ। ସିଂହ, ଅର୍ଥାଗମ ସହିତ ପାରିବାରିକ ଶାନ୍ତି ପାଇପାରନ୍ତି। ଦ୍ରବ୍ୟ କ୍ରୟ ହୋଇପାରେ। କନ୍ୟା, କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଦିନଟି ଖୁସିରେ ବିତିପାରେ। ତୁଳା, ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ବିଛା, ସମସ୍ତ ଦିଗରୁ ସହଯୋଗ ପାଇ ଆନନ୍ଦିତ ହେବେ। ସ୍ୱଜନମାନଙ୍କ ସହିତ ମତ ବିରୋଧରେ ପରିବର୍ତ୍ତନ ଆସିବ। ଧନୁ, ଦିନଟି ସୁଚିନ୍ତାରେ କଟିପାରେ। ନୂତନ ଭାବେ କିଛି ସୁଯୋଗ ପାଇପାରନ୍ତି। ମକର, ସମୟରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। କର୍ମ ତତ୍ପରତା ବୃଦ୍ଧି ପାଇବ। କୁମ୍ଭ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଲୋକ ସମ୍ପର୍କରେ ବାଧା ଆସିପାରେ। ମୀନ, ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ତେବେ ଦିନଟି ଭଲରେ କଟିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।